ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରାହୁରେଖା ଲାଗି ନୀତି କରାଯିବ। ଏନେଇ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ନୀତି ଉଠିବା ପରେ ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହେବ। ରାହୁରେଖା ଲାଗି ନୀତି ଶେଷ ହେବା ପରେ ଶ୍ରୀଜୀଉଙ୍କ ମହାସ୍ନାନ କରାଯିବ। ସ୍ନାନ ପୂର୍ଣ୍ଣିମାରୁ ମହାପ୍ରଭୁଙ୍କ ଓଲାଗି ହୋଇଥିବା ସ୍ୱର୍ଣ୍ଣ ନିର୍ମିତ ରାହୁରେଖା ଅଳଙ୍କାରକୁ ପୁନର୍ବାର ଆଜି ମହାପ୍ରଭୁଙ୍କ ଶ୍ରୀମୁଖରେ ଲାଗି ହେବ। ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଠାକୁରମାନଙ୍କର ରାହୁ ରେଖା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ବିଗ୍ରହମାନଙ୍କର ଶ୍ରୀମୁଖରେ ସ୍ୱର୍ଣ୍ଣ ନିର୍ମିତ ଏକ ବଳୟ ପଟିକୁ ରାହୁ ରେଖା କୁହାଯାଏ। ଗୋପାଳ ବଲ୍ଲଭ ଭୋଗ ବଢ଼ିବା ପରେ ତଢ଼ାଉକରଣ ଓ ଦେଉଳକରଣ ଭଣ୍ଡାର ମେକାପଙ୍କୁ କହି ଭଣ୍ଡାରରୁ ମୁଦ ହୋଇ ରହିଥିବା ସୁବର୍ଣ୍ଣ ରାହୁରେଖା ବାହାର କରି ଆଣିଥାନ୍ତି। ବେହରଣ ଦ୍ୱାର ନିକଟରେ ଥିବା ଶ୍ରୀମନ୍ଦିର ବଣିଆ ସେବକ ଏହି ରାହୁରେଖାକୁ ମାଜି ସଫା କରିଥାନ୍ତି। ଭୋଗମଣ୍ଡପ ନୀତି ବଢ଼ିବା ପରେ ପାଳିଆ ସେବକ ଓ ଦଇତାପତି ସେବକମାନେ ଜୟ ବିଜୟ ଦ୍ୱାର ବନ୍ଦ କରି ମହାପ୍ରଭୁଙ୍କୁ ରାହୁରେଖା ଲାଗି କରିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ରଣଜିତ ମିଶ୍ର। ରଣଜିତ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁରେଖା ନୀତି ଲାଗୁ କରାଯିବ, ଲାଗିଅଛି, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି? ରଣଜିତ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାହୁରେଖା ନୀତି ଲାଗି ରହିଛି, କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ହଁ ସ୍ୱପ୍ନା, ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଯାହାକୁ ରେଖା ପଞ୍ଚମୀ ବୋଲି କୁହାଯାଏ। ତେଣୁ ପରମ୍ପରା ଅନୁଯାୟୀ ଆଜିର ଦିନରେ ମହାପ୍ରଭୁଙ୍କୁ ରାହୁ ରେଖା ଲାଗି କରାଯାଇଥାଏ। ଯୋଉ ମହାପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ନିର୍ମିତ ଗୋଟେ ବଳୟ ପଟି ରହିଛି, ସେ ପଟି ରାହୁ ରେଖା କୁହାଯାଏ ଏବଂ ସେଇ ରାହୁ ରେଖାକୁ ଆଜି ମହାପ୍ରଭୁଙ୍କ ଶ୍ରୀ ମସ୍ତକରେ ଲାଗି କରାଯାଏ ଶ୍ରୀମୁଖରେ। କାହିଁକିନା ଆପଣ ଜାଣିଥିବେ ଯେ ପ୍ରତିବର୍ଷ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଇଥାଏ, ସ୍ନାନ ପୂର୍ଣ୍ଣିମା ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ହେବା ପୂର୍ବରୁ ମହାପ୍ରଭୁଙ୍କର ଏଇ ଯୋଉ ରାହୁ ରେଖା ଏବଂ ଚିତା ଯୋଉ ମହାପ୍ରଭୁଙ୍କ ଶ୍ରୀମୁଖରେ ଶୋଭା ପାଇଥାଏ, ସେଗୁଡ଼ିକୁ କାଢି ଦିଆଯାଇଥାଏ। ଏବଂ ଗତ କିଛି ଦିନ 4-5 ଦିନ ପୂର୍ବେ ଯୋଉ ହେଇଥିଲା, ଯୋଉ ଚିତା ଲାଗି ଅମାବାସ୍ୟା ହେଇଥିଲା, ସେ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁଙ୍କୁ ଚିତା ଲାଗି କରାଯାଇଛି ପରମ୍ପରା ଅନୁଯାୟୀ। ଏବଂ ଆଜି ମଧ୍ୟ ରାହୁ ରେଖା ଲାଗି କରାଯିବ, ଯୋଉଗୁଡ଼ିକୁ ଓଲାଗି କରାଯାଇଥିଲା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ। ତେଣୁ ଆଜି ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଯୋଉ ଗୋପାଳ ବଲ୍ଲଭ ଭୋଗ ବଢିବା ପରେ ତଢୁକରଣ ଓ ଦେଉଳକରଣ ଭଣ୍ଡାର ମେକାପକୁ କହି ଭଣ୍ଡାର ମୁଦ ହୋଇ ରହିଥିବା ଯୋଉ ସୁବର୍ଣ୍ଣ ରାହୁଲ ରେଖାକୁ ବାହାର କରିଥାନ୍ତି ଏବଂ ବେହେରଣ ଦ୍ୱାର ନିକଟରେ ଯୋଉ ମହାପ୍ରଭୁଙ୍କର ଯୋଉ ରହିଛି ବଣିଆ ସେବକ, ସେ ରାହୁ ରେଖା ଗୁଡ଼ିକୁ ପୂର୍ବରୁ ମାଜିକିରି ସଫା କରି ରଖିଥାନ୍ତି ଏବଂ ସେଇ ଯୋଉ ରାହୁ ରେଖା ସଫା ହେଇଥାଏ ତାହାକୁ ଆଜି ମହାପ୍ରଭୁଙ୍କ ମସ୍ତକରେ ଲାଗି କରାଯାଏ। ଯୋଉଥିପାଇଁ ଆଜି ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। ଏ ଯେହେତୁ ଏକ ଗୁପ୍ତ ନୀତି ରହିଛି, ଏ ଗୁପ୍ତ ନୀତିରେ ମହାପ୍ରଭୁଙ୍କର ଦଇତାପତି ସେବାୟତ ତଢୁକରଣ ଏବଂ ଦେଉଳକରଣଙ୍କ ଉପସ୍ଥିତିରେ ଏଇ ଯୋଉ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଇଥାଏ ଏବଂ ଏଇ ନୀତି ପାଖାପାଖି 2-3 ଘଣ୍ଟା ଲାଗିଥାଏ, ଯାହା ଗୋପାଳ ବୋଲ ମାନେ ପ୍ରଥମ ଭୋଗ ମଣ୍ଡପ ଉଠିବା ପରେ ଏ ନୀତି ଅନୁଷ୍ଠିତ ହେବ। ଆଉ ମାତ୍ର କିଛି ସମୟ ମଧ୍ୟରେ, ଆଉ ଘଣ୍ଟେ ଟୁ 2 ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ଏଇ ରାହୁ ରେଖା।
ରଞ୍ଜିତ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।